ରିପୋର୍ଟ ବର୍ଦାର ତାଣ୍ଡବକୁ ସ୍ୱାଗତ କରୁଛି ମୋଲିକି। ଦାକ୍ଷିଣାତ୍ୟ ରାଜ୍ୟ ତାମିଲନାଡୁ ଉପରେ ପ୍ରକୃତି ପୁଣି ରୋଷ କରିଛି। 2 ଦଶନ୍ଧି ପରେ ଆସିଛି ଆଉ ଏକ ପ୍ରଳୟଙ୍କାରୀ ବାତ୍ୟା, ଯାହାର ନାମ ବର୍ଦା। ପ୍ରକୃତିର ଏହି କରାଳ ରୂପ ତାମିଲନାଡୁର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଚାରିଆଡ଼େ ଏବେ ଧ୍ୱଂସର ଲୀଳା। 1994 ପରେ ଏହି ରାଜ୍ୟକୁ ଅନେକ ଥର ସାମୁଦ୍ରିକ ଝଡ଼ ଆସିଛି। 2004ରେ ମଧ୍ୟ ସୁନାମି ଯୋଗୁଁ ତାମିଲନାଡୁର ଉପକୂଳବାସୀ ଜୀବନ ଜୀବିକା ହରାଇଥିଲେ। ସେମାନଙ୍କୁ ଅଣ୍ଟା ସଳଖି ଛିଡ଼ା ହେବାକୁ ଦଶନ୍ଧିରୁ ଅଧିକ ସମୟ ଲାଗିଥିଲା। ଏବେ ପୁଣି ପ୍ରକୃତି ସେମାନଙ୍କ ପାଇଁ ସମାନ ଦୁର୍ଦ୍ଦଶା ଆଣିଛି। ଆସନ୍ତୁ ଦେଖିବା ଏହି କରାଳ ଝଡ଼ର ଦୃଶ୍ୟ। ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ତାଣ୍ଡବ ରଚିଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବର୍ଦା। ଭୟଙ୍କର ସାମୁଦ୍ରିକ ଝଡ଼ ବର୍ଦା ଲ୍ୟାଣ୍ଡଫଲ୍ କରିବା ପରେ ରାଜ୍ୟରେ ଧ୍ୱଂସଲୀଳା ଖେଳିଯାଇଛି। ଏହି ଝଡ଼ ବାତ୍ୟାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିବାରୁ ଜନଜୀବନ ଠପ୍ ହୋଇଯାଇଛି। ଏହା ପ୍ରଭାବରେ ବିଦ୍ୟୁତ୍ ସେବା, ଯୋଗାଯୋଗ, ରେଳ ଓ ବିମାନ ସେବା ବନ୍ଦ ହୋଇଯାଇଛି। ମାଡ୍ରାସର କେତେକ ଟ୍ରେନ୍ଗୁଡ଼ିକୁ ବାତିଲ କରାଯିବା ସହ ବିମାନ ବନ୍ଦର ମଧ୍ୟ ଠପ୍ ହୋଇଯାଇଛି। ଚେନ୍ନାଇ ପୁଲିକଟୁରେ very severe cyclonic storm Vardah landfall କରିବା ବେଳକୁ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ଥିଲା ପବନର ବେଗ। ତାମିଲନାଡୁ ଓ ଆନ୍ଧ୍ର ଉପକୂଳରେ ଏହାର ଉଗ୍ର ରୂପ ଦେଖାଇବା ପରେ ଚେନ୍ନାଇ ସହରକୁ ବେହାଲ କରିଦେଇଥିଲା। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଗାଡ଼ି ଓଲଟି ପଡ଼ିଥିଲା। ଚେନ୍ନାଇ, କାଞ୍ଚିପୁରମ, ତିରୁଭଲ୍ଲାର ଓ ଭିଲୁପୁରମ ସହର ସର୍ବାଧିକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି।
ବାତ୍ୟା ପ୍ରଭାବିତ ଅଞ୍ଚଳରୁ 16,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏହାର ପ୍ରଭାବ ପରେ ପ୍ରଭାବିତଙ୍କ ଉଦ୍ଧାର ଓ ରିଲିଫ ପାଇଁ ଆରମ୍ଭ ହୋଇଛି ଅପରେସନ ମଦଦ। ଏଥିରେ ସ୍ଥଳସେନା, ନୌସେନା ଓ ତଟରକ୍ଷୀ ବାହିନୀ ସାମିଲ ହୋଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ପ୍ରକୃତିର ତାଣ୍ଡବ ପାଖରେ ହାର ମାନିଛି ମନୁଷ୍ୟ। ତଥାପି ସଂଘର୍ଷ କରିଚାଲିଛି ଏହି କରାଳ ପରିସ୍ଥିତିକୁ। ଆଜି ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।